ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଜାଣିପାରୁଥିବେ, ତ ପରା ଦେଖିପାରୁଥିବେ ଅନ୍ଧାର ରାତି। ତ ଅନ୍ଧାର ରାତିର ମୁଁ ଆଉ ଜଣେ, ୟାକୁ ତ ଚିହ୍ନି ପାରୁଥିବେ, କାହିଁ ଦୁଶା ଯାଉନି।
ଦେଖାଯାଉନି ଅନ୍ଧାରରେ, ଚିହ୍ନିବା ପାଇଁ କେମିତି?
ତ ଭଏସ୍ ଦେଖି ଜାଣିପାରିଲେ। ତ ଆପଣମାନେ ଭାବୁଥିବେ ଯେ ଆମେ ଏତେ ଅନ୍ଧାର ରାତିରେ କ'ଣ ପାଇଁ ଭିଡ଼ିଓ ତିଆରି କରୁଛୁ। ତ ଆର ହେଉଛି ରିଜିନ୍ ହେଉଛି, ଆମେ ବର୍ତ୍ତମାନ ଯିବୁ। ବହୁତ ଦିନ ଧରି ବର୍ଷା ହେଉଥିଲା, ତ ସେଇ ବର୍ଷା କମିବାରୁ ଆମେ ବର୍ତ୍ତମାନ ଯିବୁ, ରାତିରେ ଦୌଡ଼ିବା ପାଇଁ ଯିବୁ। ଟାଇମ୍ ମିନିମମ୍ ହେଲାନି ଆମର 4ଟା ହେଲାନି। ତ ଯିବା ଆଉ ଚାରି ପାଞ୍ଚ ଜଣ ମିଶିକି ଆମେ ଦୌଡ଼ିବା ପାଇଁ ଯିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଟିକେ ବାହାରିବା, ବୁଟ୍ ପିନ୍ଧିବା।
ତ ସାଙ୍ଗମାନେ, ଦେଖା ତ ଯାଉନି। ହଁ, ଏବେ ଦେଖିପାରୁଥିବେ ଭଲ କରିକି। ଯିବେ ଦୌଡ଼ିବା ପାଇଁ, ଆସନ୍ତୁ।
ତ ଯେଉଁମାନେ ମର୍ଣ୍ଣିଂରେ ଦୌଡ଼ୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଟିକେ ଫ୍ରେଶ୍ ହେବା, ତାପରେ ଦୌଡ଼ିବା ପାଇଁ ଯିବା। ଆଉ let's go. ଦେଖିପାରୁଥିବେ, ବହୁତ ରାତିରେ ଆମେ ବାହାରୁଛୁ। ମିନିମମ୍ 4ଟା ବେଳୁ ଉଠିଲୁଣି, ବର୍ତ୍ତମାନ 4ଟା 45 ହେଲାନି। ତ
ବର୍ତ୍ତମାନ ପର୍ଯ୍ୟନ୍ତ ବାହାରିବା ସରିନି।
ତ ବହୁତ କଷ୍ଟ ପରିସ୍ଥିତିରେ ଆମେ। ତ ଆପଣମାନେ ତ ଏବେ ଶୋଇଥିବେ ବୋଧେ ମୋତେ ଲାଗୁଛି। ଆଉ ଗୋଟେ ସକ୍ସ ସୁ ହେଉଛି।
ସକ୍ସ, ଆପଣ ଟମାଟୋ ସକ୍ସ ଭାବି ପାରନ୍ତି କି ଚିଲି ସକ୍ସ, ସେ କଥା ଆପଣଙ୍କ ଉପରେ ନିର୍ଭର କରେ କି ସକ୍ସ।
ମୋତେ ଲାଗୁଛି ଆପଣମାନେ ଏବେ ବି ଶୋଇଥିବେ, ବିଛଣାରେ ଶୋଇଥିବେ, କିନ୍ତୁ ଆମେମାନେ ଏଇ ବୁଟଟା ଆକ୍ଚୁଆଲି ମାନେ ପିନ୍ଧିକି ଯିବୁ, ପୁରା ଗୋଡ଼ ପୁରା ନା ରାଜା, ପୁରା ବହୁତ ନର୍ମାଲ।
ଓକେ, ତୁମକୁ ବୁଟ୍ ଦେଖିବା ପାଇଁ ପଡ଼ିବନି, ସେମାନେ ବୁଟ୍ ଦେଖିବେନି, ତୁମର ଦୌଡ଼ା ଦେଖିବେ।
ଏଇଟା ମାନେ 800 ଟଙ୍କା ନେଇଛି, ମାନେ ଭଲ କମ୍ପାନୀ। ଏଇଟା ଦୌଡ଼ିବୁ ପୁରା ତୁଳା ଭଳିଆ ହେଇଛି। କିନ୍ତୁ ସେଟା ଆମେ ପିନ୍ଧିବୁନି, କାହିଁକି ନା ଟିକେ କାଦୁଅ ଅଛି ରାସ୍ତାରେ, ଗୋଟା କାଦୁଅ ହେଇଯିବ।
କାଦୁଅ।
ସେଇଥିପାଇଁ ଟିକେ ଏତେ ବି ମାନେ ଅବସ୍ଥା ନାହିଁ। ଆହୁରି ଆଣିବ ଆଜି ଓଢ଼ିବନି। ତ ବର୍ତ୍ତମାନ ସାଙ୍ଗମାନେ, ପ୍ଲିଜ୍ ତମେମାନେ କିଏ କିଏ ଦୌଡ଼ିବା ପାଇଁ ଯାଉଛ, ପ୍ଲିଜ୍ କମେଣ୍ଟ କର। ଯଦି ଆମ ଅଞ୍ଚଳରେ କିଏ ଯଦି ଦୌଡ଼ିବା ପାଇଁ ଯାଉଥିବ କି ମୋ ଭିଡ଼ିଓ ତାଙ୍କ ପାଖକୁ ଯାଉଥିବ, ତ ପ୍ଲିଜ୍ କମେଣ୍ଟ କରିବେ, କାହିଁକିନା ମୁଁ ତାଙ୍କ ସହିତ ଦୌଡ଼ିବା ପାଇଁ ଯିବି। ତ ଆମ ଇଏ ପ୍ୟାଣ୍ଟଟା ପିନ୍ଧା ଢିଲା ଅଛି।
ଖସରା ହେଇଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ଚାଲିଲୁ ଦୌଡ଼ିବା ପାଇଁ। ତିନି ଜଣ ଚାଲିଲୁ ଆମେ ବାହାରିବା ପାଇଁ, ଆହୁରି ଜଣେ ସେଠୁ ବାହାରିବେ। ହେଲେ ଷ୍ଟାର୍ଟ କରିବା। ଆସନ୍ତୁ, ଚାଲନ୍ତୁ, ଦେଖି ଚାଲନ୍ତୁ।
ଏ ଦେଖନ୍ତୁ, ଦୌଡ଼ି ଦୌଡ଼ି ଆସୁଛନ୍ତି, ପଛରେ ରହିଥିଲେ।
ଗୋଟେ ଜିନିଷ ଆଣିବା ପାଇଁ ଭୁଲି ଯାଇଥିଲି, ତ ସେଇଥିପାଇଁ ଆଣିବା ପାଇଁ ଯାଇଥିଲି।
ତ ରାସ୍ତା ପାଖରେ ଦେଖନ୍ତୁ ଲାଇଟ୍ କେମିତିକା ଅଛି ଆମର ଏ ରାସ୍ତାର। ତ ରାସ୍ତା ପାଖରେ ଲାଇଟ୍।
ସାଙ୍ଗମାନେ, ଦେଖନ୍ତୁ କେମିତି ଲାଇଟ୍ ଦେଖନ୍ତୁ। ଆପଣ ତ କେବେ ଲାଇଟ୍ ଦେଖିନଥିବେ।
ନା, ଲାଇଟ୍ ଆମେ ଦେଖିନାହିଁ।
ଏମିତି ଅନ୍ଧାର ଲାଇଟ୍ ଦେଖିନଥିବେ।
ତ ଚାଲନ୍ତୁ ଦୌଡ଼ିବା। ନା, ବର୍ତ୍ତମାନ ଦୌଡ଼ିବାନି, ଆଉ ଟିକେ ଆଗକୁ ଗଲେ ଦୌଡ଼ିବା। ଆକାଶ ଦେଖନ୍ତୁ କେମିତିକା ନିର୍ମଳ ଦେଖାଯାଉଛି।
ସାଙ୍ଗମାନେ, ଆଉ ଜଣେ ସେ ପିଲା ଆସିଲାନି ଦୌଡ଼ିବା ପାଇଁ, ତ ଆମେ ତିନି ଜଣ ଯିବୁ। ତ ତଥାପି ଦେଖନ୍ତୁ ସାଙ୍ଗମାନେ, କେମିତି ଅନ୍ଧାର ଅଛି ଦେଖନ୍ତୁ। ତ ଏବେ ବି ବହୁତ ଅନ୍ଧାର ଅଛି। ତ ସିଏ ତ ଆସିଲାନି, ଆମେ ବର୍ତ୍ତମାନ ଦୌଡ଼ା ଷ୍ଟାର୍ଟ କରିବୁ। ତ ଟିକେ ଏକ୍ସରସାଇଜ କରିକି ଦୌଡ଼ିବୁ, ନହେଲେ ଗୋଡ଼ ହାତ ବଥା ହେବ।
ବାଘ ଭାଲୁକୁ ବି ବଣ ପାଖରେ।
ତ ଦେଖିପାରୁଥିବେ, ବଣ ବି ମାନେ ଜଙ୍ଗଲ ବି ବହୁତ ହେଇଛି। ଦେଖିପାରୁଥିବେ, ମାନେ ଭାଲୁ, ବାଘ, ହାତୀ ଆସିବାର ବହୁତ ଆଶଙ୍କା ଅଛି। ତ ସାଙ୍ଗମାନେ, ଆମେ ବାଧା ବିଘ୍ନ ପାର କରିକି ଆମେ ଯିବୁ ଦୌଡ଼ିବା ପାଇଁ। ବହୁତ ରିସ୍କ ଅଛି, କାହିଁକିନା ରାତିରେ ଦୌଡ଼ୁଛୁ, କେଉଁଠି ମଦୁଆ ଥିବେ, କେଉଁଠି କୁକୁର ଥିବେ, ମାନେ କିଛି ବି ଆଶଙ୍କା ଆସିପାରେ, ବିପଦ ଆସିପାରେ। ତଥାପି ଆମେ ନ ଡରି ଆମେ ଯାଉଛୁ ଦୌଡ଼ିବା ପାଇଁ, କାହିଁକି ଦୌଡ଼ is very important. ତ ସକାଳର ଦୌଡ଼ା ଭେରି ଭେରି ନାଇସ୍। ତ ଚାଲନ୍ତୁ ଟିକେ ଏକ୍ସରସାଇଜ କରିକି ଷ୍ଟାର୍ଟ କରିବା।
ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଟିକେ ଏକ୍ସରସାଇଜ୍ ଟିକେ କରିଦେବା, କାହିଁକିନା ପ୍ରୋବ୍ଲେମ୍ ଅଛି ନା, ତ ସେଇଥିପାଇଁ ଦେଖନ୍ତୁ ଟିକେ ଏକ୍ସରସାଇଜ୍ କରୁଛନ୍ତି ହାଲକା ପରେ। ମାନେ ଯେତେ ବି ରନିଂ ଷ୍ଟାର୍ଟ କରିବେ, ଟିକେ ହାଲକା ପରେ ଟିକେ କରିବେ। ତ କାହିଁକିନା ପ୍ରୋବ୍ଲେମ୍ ଅଛି, କାହିଁ ଦେହ ବଥା ହେବ, ଗୋଡ଼ ବଥା ହେବ, ତ ସେଇଥିପାଇଁ ହାଲକା ଦୌଡ଼ି ସାରିଲା ପରେ ଟିକେ ଆରାମ, ମାନେ ବେଶୀ କରିବେ, ଅଧିକା କରିବେ। 20, ଏବେ ଏଇଟା 20% କରିବେ, ସେତେବେଳେ 40, 50, 60% କରିବେ, ଏମିତି କରିବେ। ତ ଇମ୍ପୋର୍ଟାଣ୍ଟ ହେଉଛି ଆମର ଏକ୍ସରସାଇଜ୍। ଦୌଡ଼ିଲେ କିଛି ଲାଭ ହେବନି, ଏକ୍ସରସାଇଜ୍ is important. ତ ସେତିକି ହିଁ କାଫି। ତ ଚାଲନ୍ତୁ ଏବେ ଟିକେ ଷ୍ଟାର୍ଟ କରିଦେବା। ମୁଁ ଟିକେ କରିଦିଏ ସାଙ୍ଗମାନେ।
ତ ତାଙ୍କର ଭିଡ଼ିଓ ଆସୁନି ଅନ୍ଧାରରେ, ଏଇ ଦେଖନ୍ତୁ।
ମେନ୍ ହେଉଛି ସବୁ ବାଟିବ। ତ ସାଙ୍ଗମାନେ ଦେଖିବ, ଏକ୍ସରସାଇଜ୍ ସରିଗଲା, ବର୍ତ୍ତମାନ ଦୌଡ଼ା ଷ୍ଟାର୍ଟ କରିବା। ସେ ଯେ ଦେଖୁଛନ୍ତି ଧଳା ଘର ଦେଖୁଛନ୍ତି, ଏଇ ଯେ ଧଳା ଘର।
ସାବଧାନ, ଆପଣଙ୍କ ଘରେ ବି ପହଞ୍ଚି
ଏଇ ଯେ ଧଳା ଘରଟା ଦେଖୁଛନ୍ତି, ନାଲିଆଟା ଜଳୁଛି, ସେଟା ନୁହଁ, ଥାନା ପାଖ। ସେଇଠି ଆମେ ଯିବୁ ପୁରା ବହୁତ ମିନିମମ୍ 5 କିଲୋମିଟର ହେବ। ତ ସେଇଠିକି ଆମେ ଯିବୁ ଦୌଡ଼ିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, let's go.
Start.
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ ଏବେ କୁକୁର ବାହାରିଲାଣି ଦେଖନ୍ତୁ। ତ ସିଆଡ଼େ କୁକୁର, ସିଆଡ଼େ ମାଙ୍କଡ଼। ତ ଦେଖିପାରୁଥିବେ ଇଆଡ଼େ ଗୋଟେ କୁକୁର। ତ ଦେଖନ୍ତୁ ଏ କୁକୁରଟାକୁ। ବହୁତ ରିସ୍କ ଦୌଡ଼ିବାରେ, ଏତେ ରାତିରେ ଦୌଡ଼ିବାରେ ବହୁତ ରିସ୍କ ଅଛି। ତ ତଥାପି ଆମେ ଦୌଡ଼ୁଛୁ। ତ ଦେଖନ୍ତୁ ସାଙ୍ଗମାନେ, ସେମାନେ ବହୁତ ଦୂରରେ ଅଛନ୍ତି। ତ ମୁଁ ଟିକେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦୌଡ଼ୁଛି ବୋଲି ତ ମୁଁ ଜୋରସେ ଦୌଡ଼ି ପାରୁନି, ତ ସେଥିପାଇଁ ହାଲକା ହାଲକା ଦୌଡ଼ୁଛି। ତ ସାଙ୍ଗମାନେ ଦେଖନ୍ତୁ, ନାଇଁ ଧୂଆଁ ହେଇ ହେଇ ଆସିଲାନି। ତ ସେମାନେ ସେଠି ଅଛନ୍ତି। ମିନିମମ୍ ସାଙ୍ଗମାନେ ଆମେ 1 କିଲୋମିଟର ବାହାରି ସାରିଲୁନି ଆମେ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆଗରେ ପହଞ୍ଚି ସାରିଛୁ। ମାମୁଁ ଚାଲୁଛନ୍ତି। କେତେ ଗାଡ଼ି ଦେଖନ୍ତୁ ରାସ୍ତାରେ। ତ ସେଇ ଗାଡ଼ି ମଝିରେ ପାର କରି ଯିବା ପାଇଁ ପଡ଼ୁଛି ଆମକୁ। ଦେଖନ୍ତୁ, ପହଞ୍ଚିଗଲେ, ପୁଣି ଦୌଡ଼ି ଦୌଡ଼ି ଘୁରି ଆସୁଛନ୍ତି। ତ ଯେହେତୁ ମାମୁଁ NCC କରିଛନ୍ତି, ତ ସେ ଦୌଡ଼ି ଘୁରି ଆସିପାରୁଛନ୍ତି। ତ ଆମେ ଆସିଲୁନି, ସେଇଠି ରହିଗଲୁ। ତ ମାମୁଁ ଯାଉଛନ୍ତି।
ନନଷ୍ଟପ୍। ତ ସାଙ୍ଗମାନେ, ଅଲରେଡ଼ି 3 କିଲୋମିଟର ହେଇସାରିଲାନି, ପୁଣି 2 କିଲୋମିଟର ଦୌଡ଼ିବୁ। ଆଜି 5 କିଲୋମିଟର ଦୌଡ଼ିବୁ।
ତ ରନିଂ ସମୟରେ କଥା କହିବା ନୁହେଁ। ତ ମୁଁ ରହୁଛି, ଶେଷ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି। ଯେଉଁଠି ମୁଁ ରହିବି ସେଇଠି ମୁଁ ଭିଡ଼ିଓ ଦେଖାଉଛି। ତ ସାଙ୍ଗମାନେ, ଫାଇନାଲି 5 କିଲୋମିଟର ରନିଂ ହେଇଗଲା। ତ ସାଙ୍ଗମାନେ, ମୁଁ ଆଗରେ ପଳେଇ ଆସିଲି, ସେମାନେ ତ ଆସିନାହାନ୍ତି, କୁଆଡ଼େ ଗଲେ କେଜାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସାର୍ଟ ପୁରା ଓଦା ହେଇଯାଇଛି। ଏତେବେଳେ ଆସୁଛନ୍ତି ସେମାନେ, ଦେଖାଉଛି। ତ ମାନେ ଘଣ୍ଟାଏ ଘଣ୍ଟାଏ ପରେ ଆସୁଛନ୍ତି। ମୁଁ ମାନେ ଘଣ୍ଟାଏ ହେଲେନି ଏଠି ବଇଲିନି, ହେଲେ ସେମାନେ ଘଣ୍ଟାଏ ପରେ ଆସୁଛନ୍ତି। କ'ଣ ଏମାନେ ଦୌଡ଼ିବେ କେଜାଣି, ମୁଁ ଜାଣିପାରୁନି। ଏତେବେଳେ ଆସୁଛନ୍ତି। ମୁଁ କିସ କରୁଥାଏ ସେ ବାଡ଼ୁ, ମୁଁ ଯେତେ ଆଡ଼ୁ ପଳାଉଥାଏ, 4 କିଲୋମିଟର 5 କିଲୋମିଟର ପଳେଇବି, ତାପରେ ଦୌଡ଼ି ପୁଣି ରିଟର୍ଣ୍ଣ ଆଇମି, ପୁଣି ରିଟର୍ଣ୍ଣ ଆସିକି ଏଠି ପହଞ୍ଚିବି, ତାପରେ ଯାଇ ଏକ୍ସରସାଇଜ କରିନି, ଦୌଡ଼ିକି ପଳେଇବି। ଆବେ ଚାଲି ଚାଲି ପଳେଇନି ସେତେ ଆଡ଼ୁ। ତମେ ଚାଲି ତ ଏଇଠି ତ 6ଟା ବାଜିଗଲା। ଆଉ ହଁ, ମୁଁ ପୁରା ପହଞ୍ଚିଥିନି 3:30 ହେଲା, ଏ ସରି, 5:30 ହେଲା ପହଞ୍ଚିଥିନି। ତାହେଲେ ଏଇଟା 48 ହେଇଗଲାଣି, ତାହେଲେ 20 ମିନିଟ୍ ବଇଛି। ତ ସାଙ୍ଗମାନେ, ଫାଇନାଲି ଦେଖିପାରିଲେ ତ ଆମେ ଏତେ ରାତିରେ ଉଠିଥିଲୁ, ତଥାପି ଦିନ ହେଇଗଲା, ପୁରା ଖରା ବାହାରିଲାନି। ଦେଖନ୍ତୁ ସାଙ୍ଗମାନେ, ମୋର ଦୌଡ଼ଟା ଆକ୍ଚୁଆଲି 4.5 କିଲୋମିଟର 5 କିଲୋମିଟର ହେଇଯିବ। ମୁଁ କହିଥିଲି 5 କିଲୋମିଟର ଦୌଡ଼ିବି ବୋଲି, ତ ଦୌଡ଼ିକି ବି ଦେଖେଇଲି। ତ ଚାଲନ୍ତୁ ଏବେ ଏକ୍ସରସାଇଜ୍ କରିବା, ଚାଲନ୍ତୁ। କେତେ ଝାଳ ବର୍ତ୍ତମାନ ଜଳ ବାହାରିବ ଦେଖିବେ, ଚୁପୁଡ଼ା ହେବ ଦେଖିବେ। ଶୁଖିଗଲାନି ଖରାରେ ବସି ବସି। ଯେତେବେଳେ ଆଇଥିଲି ରାନ୍ଧି ଝାଳ ପଡ଼ୁଥିଲା। ନାଇଁ।
ତ ରାତିରୁ ଆସି ସୂର୍ଯ୍ୟ ଦେଖନ୍ତୁ କେଇଠି ପହଞ୍ଚିଲେନି।
ଏକ୍ସରସାଇଜ ଆମେ କରିବା, ତ ଷ୍ଟାର୍ଟ କରିବା। ମୋ ସହିତ
ତ ଫ୍ରେଣ୍ଡସ୍, ମୋର ହୁଏନି, ଟିକେ ଟ୍ରାଏ କରିବା।
ଷ୍ଟାର୍ଟ କରିବା। ହଁ, ଉଠା। ଏଇ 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 ଏଇ, କୁଆଡ଼େ ଯାଉଛୁ? ହଉ, ବର୍ତ୍ତମାନ 2 ନମ୍ବର ଏକ୍ସରସାଇଜ।
ତ ଟ୍ରାଏ କରିଛି ଫାଷ୍ଟ।
ହାଇଟ୍ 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 ପାଇଁ ଆଉ ପାଦ ପାଇଁ। ଏଇ ଦେଖ, ଏଇ କର ଉପରକୁ। ହଁ, ଏଇ ଦେଖ। ହଁ, ଚାଲ, ଆସ୍ତେ ଆସ୍ତେ। ପୁଣି ପଛେଇବୁ ସେଇଠି ଯେତେବେଳେ ଆଇଲୁ। ପୁଣି ପଛ, ହଁ, ସେ ମଝିରେ ପଳେଇବୁ। ଯେତେଟା ଆଇଛୁ ସେତେଟା। ଏ ଗୋଡ଼ ଏଇ ଦେଖ। ହେଇଛି 10 ଟଙ୍କା ବେଶୀ ନା, ବହୁତ ଆସ୍ତେ ଅଛି ନା।
ହେଇଛି।
ହଁ, ପୁରା ଦେ। ହଁ, ନିଶ୍ୱାସ ନେବୁ, ଏଇ ନିଶ୍ୱାସ ନେବୁ, ଏବାରୁ କଲେ ଛାଡ଼ିବୁ। ଆଉ ନିଶ୍ୱାସ ନେଲୁ, ଏବେ ଏମିତି ତ କରିବୁ, ଛାଡ଼ିଦେବୁ। ହେଲା, ହେଇଛି। ହଁ, ନ ନେଲେ ହବନି। ଆଉ 10 ଟଙ୍କା ବେଶୀ ନା, ବହୁତ ପୁରା ପୁରା ଇଏ ହବ, କଣ ଛାଡ଼ିବ। ହଁ, ଆସ୍ତେ ଆସ୍ତେ। କାଇଁ ଦେଖ, ମୋତେ ଦେଖ, ହାତ ଦେଖ, କାଇଁ ମୋ ହାତକୁ ବହୁଛି ପୁରା ଆଙ୍ଗୁଳି। ଏ ଦେଖ, ଦେଖିଛୁ, ଦେଖ, ଏଇ ଦେଖ।
ଫ୍ରେଣ୍ଡସ୍, ବହୁତ କଷ୍ଟ କରିବା ପାଇଁ।
ଆହା, ବାହାରିବ, ଏଇଟା ବାହାରିବ, ଠିକ ଏଇଟା ବାହାରିବ। ଏଇଟା ଏମିତି କର, ଏମିତି ବି କର, ଏମିତି ବି, ଏଇଟା ବି କରିବି। ହଁ, ସେଟା କର, ସେଟା କିଛି ସେଟା ତ କଟିଆ ଡାଇରେକ୍ଟ କରିବ। ତାପରେ ଜମ୍ପ ପାଇଁ।
ଜମ୍ପ ପାଇଁ ଏଇଟା କର, ଏଇଟା କନ୍ ଉପରେ ପକେଇକି କର ଜମ୍ପ।
କେତେ ଜାଣୁ, କେତେ କରା ଜାଣୁ ଜମ୍ପ?
କଣ କୁହ, ମୁଁ ଜାଣେ ଟିକେ ଟିକେ।
ଆଗେ ପରେ ଏଟା ଛୁ ନା, ଏଟା ତ କରିଥିଲେ ଢେର। ଷ୍ଟାର୍ଟ। ଦେଖ, ମତେ ଆଗେ ଦେ, ଦେ ମତେ। ଏଟା ପଛକୁ ଯିବନି, ଗୋଡ଼ଟା ଆଗକୁ ଯିବ, ମାନେ ଆଗ ଏଇରକମ। ହଁ, ପଛକୁ ଯାଉଛି କେମିତି? ଏଇଟା ପଛକୁ ଯାଉଛି କେମିତି?
ଆଗକୁ ଆଉଛି କେତେ?
ହଁ, ବାସ୍ ବାସ୍, ହଁ, କର, ଆସ୍ତେ କର। ହଁ, ବାସ୍, ହଁ। ଅଡ଼ୁଆ ଲାଗୁଛି। ହେଇଯିବ। ଏଥର ରହିଛି ଘଣ୍ଟେ।
ଓକେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଆମମାନଙ୍କର ଦୌଡ଼ା ଦେଖିଲ। ତ ଆପଣମାନେ ବି ଯଦି ଦୌଡ଼ୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ତ କାହିଁ ଦୌଡ଼ିବାଟା ଆକ୍ଚୁଆଲି ଭଲ। ତ ଆମେ ଆମର ଏଇଠି ବ୍ଲଗ୍କୁ ରଖୁଛି। ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତ ରହୁଛୁ। ଜୟ ଜଗନ୍ନାଥ।